ଦୁଇଟି ନିର୍ବାଚନ ମଣ୍ଡଳୀରେ ଭୋଟ, ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ। এই ଦୁଇଟି ଆସନରେ ହେବାକୁ ଥିବା ନିର୍ବାଚନ ଯେଉଁଠି ବଡ଼ ସଂକେତ ଆସିବ, ଯେଉଁ ଜାଗାରୁ ରାଜନୈତିକ ହଟଚମଟ କୋଳାହଳ ଭିତରେ ଜନତା କାହାକୁ ବାଛୁଛନ୍ତି ତାର ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ତାକୁ ଯଦି ବିଶ୍ଳେଷଣ କରିବା, ଅନେକ ଗୁଡ଼ିଏ ଦିଗକୁ ଆଧାର କରି ଭୋଟ ପଡ଼ିବାକୁ ଯିବ। ସେ ଦିଗଗୁଡ଼ିକୁ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ସେ ଦିଗଗୁଡ଼ିକ ବାବଦରେ ଆମେ ଆପଣଙ୍କୁ ଅବଗତ କରାଇବୁ। କିନ୍ତୁ ଯେଉଁ ଚିତ୍ର ହେଉଛି ସବୁଠାରୁ ମହତ୍ୱପୂର୍ଣ୍ଣ, ତାହା ହେଉଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଏବଂ ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ, এই ତିନି ଜଣ ରାଜନୀତିର ଏଇ ମଇଦାନରେ ସବୁଠାରୁ ବଡ଼ ପରୀକ୍ଷା ଦେବାକୁ ଯାଉଛନ୍ତି। କାହିଁକି ନା 2019 ପରେ ତା ଖାସ କରି ଯଦି ଆପଣ ନିର୍ବାଚନ କଥା ଦେଖିବେ, ବିଜେପୁର ଉପନିର୍ବାଚନ ଛାଡ଼ି ଦିଅନ୍ତୁ, ଆପଣ ପାଟକୁରା ନିର୍ବାଚନ ବି ଛାଡ଼ି ଦିଅନ୍ତୁ, କିନ୍ତୁ ନିର୍ବାଚନ ପ୍ରକୃତରେ ଲଢ଼ିଆ ହେଉଛି ଏଇ ଦୁଇଟି ଆସନରେ। ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦରର ଏହି ଆସନରେ ଜନତା କାହାକୁ ବାଛିବେ ଏବଂ କାହାକୁ ପ୍ରତ୍ୟାଖ୍ୟାନ କରିବେ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ଥର ପ୍ରଚାର ମଇଦାନକୁ ଡିଜିଟାଲ ରାଲି ଜରିଆରେ ଓହ୍ଲାଇଲେ କରୋନା କଟକଣା ପାଇଁ, ଏବଂ କରୋନା ଭିତରେ ସେ ଲୋକଙ୍କ ପାଖକୁ ଯାଇନଥିଲେ, ଡିଜିଟାଲ ରାଲି କରିଥିଲେ, ଲୋକଙ୍କ ପାଖରେ ପହଞ୍ଚିଥିଲେ। ବିଜୁ ଜନତା ଦଳ ପାଇଁ କାହିଁକି ଏ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ? କାରଣ ବାଲେଶ୍ୱର ସଦର ବିଜୁ ଜନତା ଦଳ ହାତରେ ନଥିଲା, ଏହି ଆସନ ଭାରତୀୟ ଜନତା ପାର୍ଟି ହାତରେ ରହିଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ କାହିଁକି ଏ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ? କାରଣ ଯେଉଁ ଆସନରେ ବିଜେପି ପ୍ରାର୍ଥୀ ଜିତିଥିଲେ, ସେହି ଆସନ ଭାରତୀୟ ଜନତା ପାର୍ଟି ନିଜ ହାତରେ ରଖିପାରିବ କି ନାହିଁ? ଏଠି ମଦନ ମୋହନ ଦତ୍ତଙ୍କର ପୁଅ ମାନସ ଦତ୍ତଙ୍କୁ ଲୋକ ବାଛିବେ ନା ପ୍ରତ୍ୟାଖ୍ୟାନ କରିବେ? 2019ରୁ 2020 ଭିତରେ ଯଦି ଏମିତି ଅନେକ କ'ଣ ପରିବର୍ତ୍ତନ ହେଇଛି ବୋଲି ପ୍ରଶ୍ନ ଆସେ, ତାହେଲେ କଥା ଉଠିବ 2019ରେ ଲୋକସଭା ଏବଂ ବିଧାନସଭା ପାଇଁ ଏକାଠି ନିର୍ବାଚନ ହେଉଥିଲା, ଆଉ 2020ର ଉପନିର୍ବାଚନରେ ଯେଉଁଠି ସବୁ ଦଳର ସମସ୍ତ ଶକ୍ତି ଏଇ ଦୁଇ ଆସନ ଉପରେ ଲଗାଇ ଦିଆଯାଇଛି ଏବଂ ଏଇ ଦୁଇ ଆସନକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। ବିଜୁ ଜନତା ଦଳ ଯଦି ବାଲେଶ୍ୱର ସଦର ଆସନ ନିଜ ପାଖକୁ ନେଇ ଆସୁଛି, ତାହେଲେ ରାଜ୍ୟ ସରକାରଙ୍କ ଉପରେ ଜନତାଙ୍କର ଆସ୍ଥା ରହିଛି ବୋଲି ପ୍ରମାଣିତ ହେବ, ଏବଂ ଯଦି ଏହା ନ ହୁଏ ତାହେଲେ ଭାରତୀୟ ଜନତା ପାର୍ଟି ତାର ଯେଉଁ ବାତାବରଣ ଥିଲା ସେଇ ବାତାବରଣ ନିଜ ସପକ୍ଷରେ ରଖିପାରିଛି ବୋଲି ବୁଝାଯିବ। ଆଉ ଅନ୍ୟପକ୍ଷରେ କଂଗ୍ରେସ ଏଇ ଭିତରେ କୋଉଠି ଅଛି? କଂଗ୍ରେସ ଆଜିର ଦିନରେ ପ୍ରକୃତରେ ଭୋଟ ତାର ହାର ବଢ଼େଇ ପାରିବ କି ନାହିଁ? 2019ର ଯେଉଁ ଚିତ୍ର ଥିଲା, କଂଗ୍ରେସ 19,704 ଭୋଟ ପାଇଥିଲା ବାଲେଶ୍ୱରରେ ଏବଂ କଂଗ୍ରେସ ପ୍ରଥମ ଥର ପାଇଁ ଓଡ଼ିଶା ରାଜନୀତିର ଇତିହାସରେ ତୃତୀୟ ସ୍ଥାନକୁ ଖସି ଆସିଥିଲା, ଏବଂ ସେଇ ତୃତୀୟ ସ୍ଥାନରେ କଂଗ୍ରେସର ଏଇ ଭୋଟ ସଂଖ୍ୟା କମୁଛି ନା ବଢୁଛି, 2 ନମ୍ବର ସ୍ଥାନକୁ ଆସୁଛି ନା କରିସ୍ମା କରି ବିଜୟ ହାସଲ କରିବାରେ ସକ୍ଷମ ହେଉଛି, ତାହା ହେବ ମହତ୍ୱପୂର୍ଣ୍ଣ। ଏ ଭିତରେ ନବୀନ ପଟ୍ଟନାୟକଙ୍କର, ଧର୍ମେନ୍ଦ୍ର ପ୍ରଧାନଙ୍କର ଏବଂ ନିରଞ୍ଜନ ପଟ୍ଟନାୟକଙ୍କର ସବୁଠାରୁ ବଡ଼ ପରୀକ୍ଷା ହେବାକୁ ଯାଉଛି ରାତି ପାହିବା କ୍ଷଣି। ଦ୍ୱିତୀୟ ଚିତ୍ର ଆପଣଙ୍କ ସାମ୍ନାରେ, ଯେଉଁଠି ନେତା ଏବଂ ମନ୍ତ୍ରୀ, ବିଧାୟକ, ସାଂସଦ ଦୀର୍ଘ ଦିନ ଧରି ଏହି ଦୁଇ ନିର୍ବାଚନ ମଣ୍ଡଳୀରେ ରହିଥିଲେ ଏବଂ ଲଗାତାର ଭାବରେ ସେଠି ଭୋଟରଙ୍କର ହୃଦୟ ଜିତିବା ପାଇଁ ଚେଷ୍ଟା କରୁଥିଲେ। ବିଜୁ ଜନତା ଦଳର ତୁଙ୍ଗ ନେତାଙ୍କୁ ଆମେ ଦେଖୁଥିଲୁ ବାଲେଶ୍ୱର ସଦରରେ, କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚାର ଆମେ ଦେଖୁଥିଲୁ ବାଲେଶ୍ୱରରେ, ଏବଂ ତା ସହିତ ଅନ୍ୟ ଗୋଟିଏ ବଡ଼ ଦିଗଟିଏ ସାମ୍ନାକୁ ଆସୁଥିଲା, ଯେତେବେଳେ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତଙ୍କର ଡେରା ପଡୁଥିଲା ବାଲେଶ୍ୱରରେ ଏବଂ ତିର୍ତ୍ତୋଲରେ, କାରଣ ଏହି ଦୁଇ ଆସନରେ ଜିତିବା ପାଇଁ ସମସ୍ତେ ନିଜର ସବୁ କିଛି ବାଜିରେ ଲଗାଇଛନ୍ତି। ବିଜୁ ଜନତା ଦଳ, ବିଜେପି ଏବଂ କଂଗ୍ରେସ ଏହି ତିନି ଦଳର ଭାଗ୍ୟ ନିର୍ଦ୍ଧାରଣ କରିବେ ଆସନ୍ତାକାଲି। ଯଦିଓ ସରକାର ଗଠନ, ସରକାର ଭାଙ୍ଗିବାର କୌଣସି ପ୍ରକାର ସମ୍ଭାବନା ଏଥିରେ ନାହିଁ, କୌଣସି ପ୍ରକାର ଆଶଙ୍କା ନାହିଁ କିମ୍ବା ଭୋଟ ସେଥିପାଇଁ ମଧ୍ୟ ପଡୁନାହିଁ। ତେଣୁ ବଡ଼ କଥାଟି ଆସୁଛି, ନେତା କାହାକୁ ବା ନେତା ହିସାବରେ କାହାକୁ ବାଲେଶ୍ୱରର ଜନତା ବାଛିବାକୁ ଯାଉଛନ୍ତି। ଚିତ୍ର ଉପରେ ନଜର ପକାଇବା, ବିଶ୍ଳେଷଣ କରିବା ଆପଣଙ୍କ ସାମ୍ନାରେ। ବାଲେଶ୍ୱର ସଦରକୁ ପ୍ରଥମେ ଆସିବା, ଯେଉଁଠି ନିର୍ବାଚନର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରହୁଛନ୍ତି ବିଜେଡି ଏବଂ ବିଜେପି। ଯେଉଁ ନିର୍ବାଚନର ମାହୋଲ ଆମେ ଦେଖିବାକୁ ପାଉଥିଲୁ ବାଲେଶ୍ୱର ସଦରରୁ, ବିଜେଡି ବିଜେପି ଭିତରେ ଯେଉଁ ଲଢ଼େଇ, ଗୋଟିଏ ପଟେ ରହିଛନ୍ତି ସ୍ୱରୂପ ଦାସ, ଯିଏ ହେଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ, ରାଜନୀତିରେ ନୂଆ ଏଣ୍ଟ୍ରି, ମାନସ କୁମାର ଦତ୍ତ ବିଜେପିର ମଦନ ମୋହନ ଦତ୍ତଙ୍କର ପୁଅ ଏବଂ ମମତା କୁଣ୍ଡୁ କଂଗ୍ରେସର ପ୍ରାର୍ଥୀ। এই ତିନି ଜଣଙ୍କ ଭିତରୁ ସବୁଠାରୁ ବଡ଼ ଦିଗଟି ଆସୁଛି, ଏଇ ତିନି ପ୍ରାର୍ଥୀ ହେଉଛନ୍ତି ନୂଆ। ବିଜୁ ଜନତା ଦଳ ତାର ଗୋଷ୍ଠୀ କନ୍ଦଳକୁ ଦୂରେଇବା ପାଇଁ ନୂଆ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଲା, ଅନୁକମ୍ପାର ଭୋଟ ପାଇଁ ବିଜେପି ମାନସ ଦତ୍ତଙ୍କୁ ସାମ୍ନାକୁ ଆଣିଲା ଏବଂ ମମତା କୁଣ୍ଡୁ ମଧ୍ୟ କଂଗ୍ରେସରେ ସାମିଲ ହୋଇଥିଲେ ଏବଂ ଟିକେଟ ପାଇଲେ। ତିନି ନୂଆ ପ୍ରାର୍ଥୀ, ବାଲେଶ୍ୱରବାସୀ ଏଠି କାହାକୁ ବାଛିବେ? କାରଣ ଏଠି ପ୍ରସଙ୍ଗ ଭିତ୍ତିକ ଯଦି ଭୋଟ ପଡ଼ିବ ଏବଂ ପ୍ରସଙ୍ଗକୁ ଆଧାର କରି ଯଦି ଜନତା ନିଜର ନେତା ବାଛିବାକୁ ଯିବେ, ତାହେଲେ ଗୋଟିଏ ବଡ଼ ସଂକେତ ଆସିଯିବ। କାରଣ ଏ ଭିତରେ ଅନେକ କିଛି ବଦଳିଛି। କରୋନାର ଏହି ସମୟ ଭିତରେ ଲୋକଙ୍କର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇଛି, ଲୋକଙ୍କର ଜୀବନ ଜୀବିକା ଯାଇଛି, ଲୋକେ ରୋଜଗାର ହରାଇଛନ୍ତି, ଲୋକ ରାସ୍ତାରେ ଚାଲିଛନ୍ତି। ପ୍ରସଙ୍ଗ ଭିତ୍ତିକ ଯଦି ଭୋଟ ପଡ଼ିବ, ବାଲେଶ୍ୱରରେ ଥିବା ସମସ୍ୟାଠାରୁ ଆରମ୍ଭ କରି ନେତା ଦେଉଥିବା ପ୍ରତିଶ୍ରୁତି ଏବଂ ପୂରଣ କରିବା ଭିତରେ କେତେ ଫରକ ଥାଏ ତାର ମଧ୍ୟ ତୁଳନା କରାଯିବ। କେନ୍ଦ୍ରରେ ମୋଦି ସରକାର ନେଉଥିବା ନିଷ୍ପତ୍ତି, ରାଜ୍ୟରେ ନବୀନ ସରକାର ନେଉଥିବା ନିଷ୍ପତ୍ତିର ପ୍ରଭାବକୁ।
ଆକଳନ କରି ଯଦି ଭୋଟ କରିବେ, ତାହେଲେ ଗୋଟିଏ ବଡ଼ ଦିଗ ବାଲେଶ୍ୱର ସଦର ନିର୍ବାଚନରୁ ସାମ୍ନାକୁ ଆସିବ। 2019ର ଫଳାଫଳ ନଜର ପକାନ୍ତୁ। ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମଦନ ମୋହନ ଦତ୍ତ ବାଜିମାତ କରିଥିଲେ। ବିଜେପି 74,815 ଭୋଟ ପାଇଥିଲା, ବିଜେଡି 61,407 ଭୋଟ ପାଇଥିଲା ଏବଂ କଂଗ୍ରେସ 19,704 ଭୋଟ ପାଇଥିଲା। ଭୋଟ ପ୍ରତିଶତ 71.24% ରହିଥିଲା ବାଲେଶ୍ୱର ସଦରରେ। ତ ଆସନ୍ତାକାଲିର ଭୋଟିଂ ପ୍ରତିଶତ ବଢୁଛି କି? ଯଦି ଭୋଟିଂ ପ୍ରତିଶତ ବଢୁଛି, ତାହେଲେ ତାର ଗୋଟିଏ ବଡ଼ ସଂକେତ ମଧ୍ୟ ସାମ୍ନାକୁ ଆସିବ। ଏବଂ ଏହି ସଂକେତ କଥା ସବୁବେଳେ ଯେତେବେଳେ ବି ରାଜନୀତିକ ବିଶ୍ଳେଷକଙ୍କୁ ଆପଣ ପ୍ରଶ୍ନ ପଚାରିବେ, ଭୋଟ ପ୍ରତିଶତର ବଢ଼ିବାର ଅର୍ଥ କ'ଣ ଏବଂ ଇଏ ଗୋଟିଏ ପରିବର୍ତ୍ତନର ସଂକେତ ଥାଏ କି, ତାର ମଧ୍ୟ ଗୋଟିଏ ବଡ଼ ଚିତ୍ର ସାମ୍ନାକୁ ଆସିବ। ଲଢ଼େଇ ଜୋରଦାର ହେବ, କାହିଁକି ନା ମଇଦାନରେ ତିନି ଜଣ ନୂଆ ପ୍ରାର୍ଥୀ ଅଛନ୍ତି। ତିନି ଜଣ ନୂଆ ପ୍ରାର୍ଥୀ କିଏ? କଂଗ୍ରେସ ମହିଳା କାର୍ଡ ଖେଳିଛି, ଅନୁକମ୍ପା ଭୋଟ ଫାଇଦା ଭାରତୀୟ ଜନତା ପାର୍ଟିକୁ ଦେବ କି ଏବଂ ସ୍ୱରୂପ ଦାସ ଦୁଇ ଗୋଷ୍ଠୀଙ୍କୁ ଧରି ଆଗକୁ ବଢ଼ିପାରିଛି କି ବିଜୁ ଜନତା ଦଳ? କାରଣ ସ୍ୱରୂପ ଦାସକୁ ଯେତେବେଳେ ନିର୍ବାଚନ ପ୍ରଚାର ମଇଦାନରେ ଦେଖିବାକୁ ମିଳୁଥିଲା, ତାଙ୍କ ପାଇଁ ସୁବାସିନୀ ଜେନା ପ୍ରଚାର କରିଥିଲେ, ଯିଏକି ଟିକେଟ୍ ଆଶାଇଥିଲେ। ରବୀନ୍ଦ୍ର ଜେନା ପ୍ରଚାର କରୁଥିଲେ, ଯିଏକି ଟିକେଟ୍ ଆଶାଇଥିଲେ। ଜୀବନ ପ୍ରଦୀପ ଦାସ ଯେଉଁଠୁ ବିଧାୟକ ହିସାବରେ ନିର୍ବାଚିତ ହୋଇଥିଲେ, ଯିଏ ମଧ୍ୟ ଟିକେଟ୍ ଆଶାଇଥିଲେ, ସେ ମଧ୍ୟ ପ୍ରଚାର କରୁଥିଲେ। ତେଣୁ ସବୁ କ୍ୟାମ୍ପକୁ ଧରି ଗୋଟିଏ ଏକାଠି ଯେତେବେଳେ ବିଜୁ ଜନତା ଦଳ ପ୍ରଚାର କରିଛି, ତାହା ସ୍ୱରୂପ ଦାସଙ୍କ ସପକ୍ଷରେ ଯିବ କି, ତାହା ହେବ ବଡ଼ ଦିଗଟି। ଏବଂ ଅନୁକମ୍ପାର ଭୋଟ ମାନସ ଦତ୍ତଙ୍କ ପାଇଁ ଗୋଟେ ବଡ଼ ଧରଣର କାମ କରିବ କି? କାରଣ ସବୁବେଳେ କୁହାଯାଏ ଯେ ଅନୁକମ୍ପାର ଭୋଟ ଓଡ଼ିଶା ରାଜନୀତିରେ ଯଥେଷ୍ଟ ଅଧିକା ରହିଥାଏ ଏବଂ ଏଠି ମାନସ ଦତ୍ତ ଗୋଟିଏ ପାଦ ଆଗରେ ରହିଯାଉଛନ୍ତି କି ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ଠାରୁ? ଏବଂ କଂଗ୍ରେସ ମହିଳା କାର୍ଡ ଖେଳିଛି, ତେଣୁ ମହିଳା ଭୋଟରଙ୍କର ପ୍ରଭାବ କ'ଣ ରହୁଛି ତାକୁ ମଧ୍ୟ ଦେଖିବାକୁ ଅପେକ୍ଷା କରାଯାଇଛି। ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ଯଦି କ'ଣ ରହିଲା ତା ଉପରେ ନଜର ପକାଇବା, ଯାହାକୁ ଆଧାର କରି ଯେଉଁ କଥା ଆମେ ଆପଣଙ୍କୁ କହୁଥିଲୁ, କୋଉ ଆଧାରରେ ଭୋଟ ପଡ଼ିବାକୁ ଯାଉଛି, କରୋନା ବିରୁଦ୍ଧରେ ଲଢ଼େଇରେ ସରକାର ସଫଳ ହୋଇଛନ୍ତି କି ବିଫଳ ହୋଇଛନ୍ତି, ରାଜ୍ୟର ବିକାଶମୂଳକ ପଦକ୍ଷେପ ଯେଉଁ କଥା ନବୀନ ପଟ୍ଟନାୟକ ସରକାର ବାରମ୍ବାର କହି ଆସୁଛନ୍ତି ତା ଉପରେ ଭୋଟ ପଡୁଛି କି, କେନ୍ଦ୍ରର ଜନକଲ୍ୟାଣକାରୀ ଯୋଜନା ଉପରେ ଲୋକଙ୍କର ଆଭିମୁଖ୍ୟ କ'ଣ, ବିଫଳ ଅର୍ଥନୀତି ଏବଂ ଚାଷୀ ମାରଣ ନୀତି କେନ୍ଦ୍ର ସରକାରଙ୍କର ଯାହା ରହିଥିଲା ଅଭିଯୋଗ ଆସିଛି ତା ଉପରେ ଭୋଟ ପଡୁଛି କି, ବିଜେଡି ବିଜେପିର ସହଭାଗିତା କଥା କଂଗ୍ରେସ ଲଗାତାର ଭାବରେ କହି ଆସୁଛନ୍ତି, ଉପରେ ଲଢ଼େଇ ଚାଲିଛି କିନ୍ତୁ ଭିତରେ ଉଭୟଙ୍କର ସମ୍ପର୍କ ବେଶ ଭଲ ଏବଂ ବିଜେଡି ବିଜେପିର ସହଭାଗିତା ଉପରେ ଲୋକମାନଙ୍କର ଆଭିମୁଖ୍ୟ କ'ଣ, ୟାର ମଧ୍ୟ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଏବଂ ଯଦି ଭୋଟ ଗଣିତ ଉପରେ ନଜର ପକାଇବା, 2009 ରେ ପ୍ରଥମ ଥର ପାଇଁ ଏ ଆସନରୁ ବିଜୁ ଜନତା ଦଳ ଜିତିଥିଲା। 2009 ଏଥିପାଇଁ କାରଣ 2000 ଏବଂ 2004 ମେଣ୍ଟ ସରକାର ଏଠି ନିର୍ବାଚନ ମେଣ୍ଟରେ ବିଜେଡି ବିଜେପି ନିର୍ବାଚନ ଲଢୁଥିଲେ। 2014ରେ ବିଜେଡି ଆଉ 2019ରେ ଏ ଆସନ ବିଜେପି ହାତକୁ ଚାଲିଯାଇଥିଲା। ଜୀବନ ପ୍ରଦୀପ ଦାସ ବିଜେପି ଟିକେଟରେ 2000 ମସିହାରେ ଏଠୁ ନିର୍ବାଚନ ଜିତିଥିଲେ। 2004ରେ ଅରୁଣ ଦେ ଓଡ଼ିଶା ଗଣପରିଷଦରୁ ବାଜିମାତ କରିଥିଲେ। ଅରୁଣ ଦେ ବର୍ତ୍ତମାନ ସମୟରେ ବିଜେଡିରେ ସାମିଲ ହୋଇଛନ୍ତି। 2009 ଏବଂ 2014ରେ ବିଜେଡିକୁ ଆସିଥିଲେ ଜୀବନ ପ୍ରଦୀପ ଦାସ ଏବଂ ସେଠୁ ବାଜିମାତ କରିଥିଲେ। 2019ରେ ବିଜେପିର ମଦନ ମୋହନ ଦତ୍ତ ପଦ୍ମ ଫୁଟାଇଥିଲେ। ତ ମୋଟାମୋଟି ଇଏ ହେଉଛି ବାଲେଶ୍ୱର ସଦରର ଚିତ୍ର। 2000 ମସିହାରେ ବିଜେପି ଜିତିଲା, 2004ରେ ଓଡ଼ିଶା ଗଣପରିଷଦ, 2009ରେ, 2014ରେ ବିଜେଡି ଜିତିଲା ଏବଂ 2019ରେ ପୁଣି ଥରେ ଏଠି ଭାରତୀୟ ଜନତା ପାର୍ଟି ବାଜିମାତ କରିଥିଲା। ଆଉ 2020ର ଉପନିର୍ବାଚନରେ ଏଠି କିଏ ତାର ବଡ଼ ଦିଗ ଏବଂ ଜନତା କାହାରି ଆଧାରରେ ଭୋଟ କରୁଛନ୍ତି, ଭୋଟରଙ୍କ ମୁଡ୍ କ'ଣ ରହିପାରେ ତାର ସାମଗ୍ରିକ ଗୋଟିଏ ଚିତ୍ର ଉପରେ ନଜର ପକାଇବା। କାରଣ ଏଠି ସଂକେତ ବା ଏଠି ଇସାରା ବା ଏଠି ଗୋଟିଏ ଜନତାଙ୍କର ମୁଡ୍ ପରଖିବାର ଗୋଟିଏ ବେଳ ଆସିଯାଉଛି। ସଦର ନିର୍ବାଚନ ମଣ୍ଡଳୀରେ 2,20,000ରୁ ଅଧିକା ଭୋଟର ଅଛନ୍ତି। 2009 ସାଧାରଣ ନିର୍ବାଚନରେ 65.24% ମତଦାନ କରାଯାଇଥିଲା। 2014ରେ ସଂଖ୍ୟା ବଢ଼ିଥିଲା 72.29% ଏବଂ 2019ରେ 71.24% ଭୋଟ କରାଯାଇଥିଲା। ଅର୍ଥାତ୍ ଯଦି ଦେଖିବେ, 2009 ତୁଳନାରେ 2014ରେ ଭୋଟ ଅଧିକା ପଡ଼ିଥିଲା, କିନ୍ତୁ 2014 ତୁଳନାରେ 2019ରେ 1% କମ୍ ଭୋଟ ପଡ଼ିଥିଲା। ଏବଂ 2020 ଉପନିର୍ବାଚନରେ କେତେ ସଂଖ୍ୟାରେ ଭୋଟ ପଡୁଛି ତା ଉପରେ ସମସ୍ତଙ୍କର ନଜର ରହିବ। ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରତି, ପର୍ଟିକୁଲାରଲି ବେଣୁ ମଉସାଙ୍କ ପ୍ରତି ଆଭିମୁଖ୍ୟ କ'ଣ ଲୋକମାନଙ୍କର ରହୁଛି ଏବଂ ଯଦି ଏଠି ଯେଉଁ ଭୋଟ ପଡ଼ିବ ତାହା ମୁଖ୍ୟ ରାଜନୈତିକ ଦଳଙ୍କର ଅଙ୍କ ବିଗାଡ଼ି ଦେଇପାରେ କି? ବେଣୁ ମଉସା ଯଦି ଭୋଟ ଡିଭାଇଡ୍ କରନ୍ତି ତାହା ବିଜେପି ପାଇଁ ନା ବିଜେଡି ପାଇଁ, କାହା ପାଇଁ ଘାଟା ସାବ୍ୟସ୍ତ ହେବ ତାହା ହେଉଛି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। କେନ୍ଦ୍ରରେ ବିଜେପି ସରକାର କିଛି ନିଷ୍ପତ୍ତି ନେଇଛନ୍ତି, କେନ୍ଦ୍ରରେ କ୍ଷମତାକୁ ଆସିବା ପରେ ସେଇ ନିଷ୍ପତ୍ତି ଉପରେ ଅନେକ କିଛି ନିର୍ଭର କରୁଛି। କାରଣ ଏଠି ଯେଉଁ କମ୍ୟୁନିଟିର ଭୋଟ ଯଥେଷ୍ଟ ଅଧିକ ନିର୍ଭରଶୀଳ କରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବାଜିମାତ କରିଥିଲେ 2019ରେ, 2020 ବେଳକୁ ସେଥିରେ ଅନେକ କିଛି ପରିବର୍ତ୍ତନ ଆସିଛି ଏବଂ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତି ଉପରେ ଅନେକ କିଛି ନିର୍ଭର କରିବ ଏବଂ ତାରି ଆଧାରରେ ଯଦି ମତଦାନ କରାଯାଉଛି ତାହେଲେ ଗୋଟିଏ ଭିନ୍ନ ସଂକେତ ସାମ୍ନାକୁ ଆସିଯିବ। ଇଏ ହେଉଛି ବାଲେଶ୍ୱର ସଦରର କଥା। ଏବେ ତିର୍ତ୍ତୋଲ ଉପରେ ନଜର ପକାଇବା। ତିର୍ତ୍ତୋଲ ଯଦିଓ ଉପନିର୍ବାଚନ ହେଉଛି ଗୋଟିଏ ଅଧିକା ରାଜନୈତିକ ଦଳର ନେତାଙ୍କର ଆଟେନସନ ପାଇନି, ମିଡିଆର ଆଟେନସନ ପାଇନାହିଁ, କାରଣ ବାଲେଶ୍ୱର ସଦର ଉପରେ ଯଥେଷ୍ଟ ଅଧିକା ଫୋକସ୍ କରାଯାଉଛି। ତଥାପି ତିର୍ତ୍ତୋଲର ଗୋଟିଏ ରାଜନୈତିକ ଅଙ୍କର ବିଶ୍ଳେଷଣ କରିବା। ବିଜୟ ଶଙ୍କର ଦାସ, ବିଷ୍ଣୁ ଦାସଙ୍କ ପୁଅ, ବିଜୁ ଜନତା ଦଳର ଟିକେଟ୍ ପାଇଲେ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ। ରାଜକିଶୋର ବେହେରା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ହିମାଂଶୁ ମଲ୍ଲିକ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି। ଏବଂ ଏଠି ଗୋଟିଏ ବଡ଼ ଦିଗଟି ଆସୁଛି, ରାଜକିଶୋର ବେହେରା ରାଜନୀତିରେ ଅଭିଜ୍ଞ, ଆଉ ବିଜୟ ଶଙ୍କର ଦାସ, ହିମାଂଶୁ ମଲ୍ଲିକ ନୂଆ। ପ୍ରଶ୍ନ ଉଠୁଛି, ଏଠି ଅନୁକମ୍ପା ବିଜୟ ଶଙ୍କର ଦାସଙ୍କ ପାଇଁ ସବୁଠାରୁ ଅଧିକ କାମ କରିବ କି ଏବଂ ଭାରତୀୟ ଜନତା ପାର୍ଟି ଏ ଭିତରେ କେଉଁଠି ରହୁଛି? 2019ର ଫଳାଫଳ ଉପରେ ନଜର ପକାନ୍ତୁ। 2019ରେ ବିଷ୍ଣୁ ଦାସ ପାଖାପାଖି 40,000ରୁ ଅଧିକ ଭୋଟରେ ଏଠି ବାଜିମାତ କରିଥିଲେ। ବିଜେଡି 93,967 ଭୋଟ ପାଇଥିଲା, ବିଜେପି 53,581 ଭୋଟ ଏବଂ କଂଗ୍ରେସ 23,809 ଭୋଟ ପାଇଥିଲା। 40,000ରୁ ଅଧିକ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ଏଠୁ ବାଜିମାତ କରିଥିଲେ। ଲଢ଼େଇ ଏଠି ଜୋରଦାର ହେବ, କାହିଁକି ନା ମଇଦାନରେ ଦୁଇ ଜଣ ନୂଆ ପ୍ରାର୍ଥୀ ରହିଛନ୍ତି, ଯେଉଁ କଥା କିଛି ସମୟ ପୂର୍ବରୁ ଆପଣଙ୍କୁ ଜଣାଉଥିଲି। ମଇଦାନରେ ଦୁଇ ଜଣ ନୂଆ ପ୍ରାର୍ଥୀ, ବିଜୟ ଶଙ୍କର ଦାସଙ୍କର ପ୍ରାର୍ଥୀ ହେଉଛନ୍ତି ନୂଆ ଏବଂ ଅନ୍ୟପକ୍ଷରେ ତାଙ୍କ ପାଇଁ ଅନୁକମ୍ପାର ଭୋଟ ରହିଛି। ଅନୁକମ୍ପା ଭୋଟ ଫାଇଦା ଦେବ କି ବିଜୁ ଜନତା ଦଳକୁ? ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ତାଙ୍କର ସ୍ୱପ୍ନ ଏବଂ ସେ କାର୍ଯ୍ୟ କରିବାକୁ ଚାହୁଁଥିବା ଅନେକ କିଛି କଥା କହି ବିଜୟ ଶଙ୍କର ଦାସ ଭୋଟ ମାଗିଛନ୍ତି। ନଜର ରହିବ ଯେ ବିଜୟ ଶଙ୍କର ଦାସଙ୍କ ପ୍ରତି ଲୋକଙ୍କର ସମର୍ଥନ ରହୁଛି କି ନାହିଁ। ବିଜେପି ପ୍ରାର୍ଥୀଙ୍କର ଦୀର୍ଘଦିନର ରାଜନୈତିକ ଅଭିଜ୍ଞତା ରହିଛି ଏବଂ ସେ ରାଜନୈତିକ ଅଭିଜ୍ଞତା ଏବଂ 2019ରେ ଯେଉଁ ଭାରତୀୟ ଜନତା ପାର୍ଟିର ଭୋଟ ବଢ଼ିଥିଲା, ସେ ଭୋଟକୁ ଏକାଠି ରଖି ପ୍ରାର୍ଥୀ ଆଗକୁ ବଢ଼ି ପାରୁଛନ୍ତି କି ରାଜକିଶୋର ବେହେରା, ତାହା ହେବ ମହତ୍ୱପୂର୍ଣ୍ଣ। ଏବଂ କଂଗ୍ରେସର ପ୍ରଦର୍ଶନ କିଭଳି ରହିବ? କାରଣ ଗୋଟେ ସମୟରେ କଂଗ୍ରେସର ଏହା ଗଡ଼ ରହିଥିଲା ବୋଲି କୁହାଯାଉଥିଲା ଏବଂ କଂଗ୍ରେସ ସେହି ସମୟରେ କରିଥିବା ଉନ୍ନୟନମୂଳକ କାର୍ଯ୍ୟକୁ ଆଧାର କରି ଆଜିର ଦିନରେ ନିର୍ବାଚନ ଲଢୁଛି ଏବଂ ତାକୁ ଲୋକ କେତେ ଦୂର ଗ୍ରହଣ କରିଛନ୍ତି, ତାହା ହେବ ଗୁରୁତ୍ୱପୂର୍ଣ୍ଣ। ଭୋଟ ଗଣିତ ଉପରେ ଆସିବା। 2009ରେ ଆସନଟି ସଂରକ୍ଷିତ ହୋଇଥିଲା, ଡିଲିମିଟେସନ ହୋଇଥିଲା 2009ରେ, ସୀମା ପୁନର୍ନିର୍ଦ୍ଧାରଣ କରାଯାଇଥିଲା। 2009ରେ ଆସନଟି ସଂରକ୍ଷିତ ହୋଇଥିଲା। 1951ରୁ ଏହି ଆସନଟି ସାଧାରଣ ବର୍ଗର ରହିଥିଲା। 1980 ପରେ କଂଗ୍ରେସରୁ ବସନ୍ତ ବିଶ୍ୱାଳ ଲଗାତାର ଭାବରେ ଏହି ଆସନରୁ ତିନିଥର ନିର୍ବାଚିତ ହୋଇଥିଲେ। 2000 ମସିହାରେ ବିଜୁ ଜନତା ଦଳରୁ ଦେବାଶିଷ ସାମନ୍ତରାୟ ଜିତିଥିଲେ। 2004ରେ କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳ ଏଠି ବାଜିମାତ କରିବାରେ ସକ୍ଷମ ହୋଇଥିଲେ। 2009ରୁ ଆସନ ବିଜୁ ଜନତା ଦଳ ହାତକୁ ଆସିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 9, 14, 19 ସବୁଥର ପ୍ରାର୍ଥୀ ବଦଳିଥିଲେ। 2009ରେ ରବୀନ୍ଦ୍ର ଭୋଇ, 2014ରେ ରାଜଶ୍ରୀ ମଲ୍ଲିକ, 2019ରେ ବିଷ୍ଣୁ ଦାସ ଏହି ଆସନରେ ବାଜିମାତ କରିଥିଲେ। ତେଣୁ ପ୍ରଶ୍ନ ଉଠୁଛି, 2020ରେ ଏଠୁ କିଏ? 2009ରୁ ଏଠି ଲଗାତାର ଭାବରେ ବିଜୁ ଜନତା ଦଳ ବାଜିମାତ କରି ଆସିଲା। ତେଣୁ ସ୍ୱାଭାବିକ ଭାବରେ ନଜର ରହିବ, 2020ରେ ଏହି ଆସନ ପୁଣି ଥରେ ବିଜୁ ଜନତା ଦଳ ହାତକୁ ଯାଉଛି କି ନାହିଁ ନା ଚ୍ୟାଲେଞ୍ଜ କ'ଣ ରହିବ ଏଇ ଜାଗାରେ ବିଜୁ ଜନତା ଦଳ ପାଇଁ? ବିଜୁ ଜନତା ଦଳ ପାଇଁ ଗୋଷ୍ଠୀ କନ୍ଦଳ। ଗୋଷ୍ଠୀ କନ୍ଦଳ କାହିଁକି କୁହାଯାଉଛି? ରାଜଶ୍ରୀ ମଲ୍ଲିକଙ୍କ କ୍ୟାମ୍ପ, ବିଷ୍ଣୁ ଦାସଙ୍କ କ୍ୟାମ୍ପ ଭିତରେ ଚାଲିଥିବା ଛକାପଞ୍ଝା ବାବଦରେ ସମସ୍ତେ ଅବଗତ ଅଛନ୍ତି। କିନ୍ତୁ ରାଜଶ୍ରୀ ମଲ୍ଲିକ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୟ ଶଙ୍କର ଦାସଙ୍କ ପାଇଁ ପ୍ରଚାର କରିଥିଲେ ଏବଂ ସେ କହିଥିଲେ ବିଜୟ ତାଙ୍କ ପୁଅ ଭଳିଆ, ପୁରୁଣା ରାଜନୈତିକ ଛକାପଞ୍ଝା, ରାଜନୈତିକ ତିକ୍ତତା ସବୁ ସରିସାରିଲାଣି। ବିଜେପି ପାଇଁ ସବୁଠୁ ବଡ଼ କଥା ଆସିବ ଦଳ ପରିବର୍ତ୍ତନ। ଯିଏ 2019ରେ ଦଳର ପ୍ରାର୍ଥୀ ଭୋଟ ବଢ଼ାଇଥିଲେ, ସେ ବିଜୁ ଜନତା ଦଳରେ ଆସି ସାମିଲ ହେଲେ। ବିଜେପି ପାଇଁ ଦଳ ପରିବର୍ତ୍ତନ ଚ୍ୟାଲେଞ୍ଜ ହୋଇଯାଇପାରେ। କଂଗ୍ରେସ ପାଇଁ ନୂଆ ପ୍ରାର୍ଥୀ। କଂଗ୍ରେସ ଏଠି କ'ଣ କରୁଛି, କେତେ ଭୋଟ ପାଉଛି, 2019ରେ ଯେତିକି ପାଇଥିଲା ସେତିକି ପାଉଛି କି ନାହିଁ, ତାହା ହେବ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମୋଟାମୋଟି ଦୁଇଟି ଉପ ଆସନରେ ହେବାକୁ ଥିବା ଉପନିର୍ବାଚନର ଇଏ ଗୋଟିଏ ଓଭରଅଲ୍ ଚିତ୍ର। ୟାରି ଉପରେ ଜନତା ଆସନ୍ତାକାଲି ସକାଳ 7ରୁ ଭୋଟ ଦେବାକୁ ଯିବେ। କରୋନା କଟକଣା ଭିତରେ ଅନେକ କିଛି ରେଷ୍ଟ୍ରିକ୍ସନ, ଅନେକ କିଛି କଟକଣା ରହୁଛି, ଯାରି ଆଧାରରେ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଯିବେ ଏବଂ ଯେଉଁ ମତ ସାମ୍ନାକୁ ଆସିବ, ସେଇ ମତ ନେତାଙ୍କର ହୃତ୍ସ୍ପନ୍ଦନ ବଢ଼ାଇବ। କାରଣ ଦାୟିତ୍ୱରେ ଥିବା ନେତା ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦରରେ, ସେ ବିଜେଡିର ହୁଅନ୍ତୁ, ବିଜେପିର ହୁଅନ୍ତୁ ବା କଂଗ୍ରେସର ହୁଅନ୍ତୁ, ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କର ରାଜନୈତିକ ଭବିଷ୍ୟତ, ସେମାନଙ୍କର ରାଜନୀତିରେ ପତିଆରା, ବିଜୁ ଜନତା ଦଳ, ବିଜେପି ଏବଂ କଂଗ୍ରେସର ନେତାମାନଙ୍କର ଦବଦବା କେତେ ଅଧିକା ରହିବ, ତା ଉପରେ ସବୁକିଛି ନିର୍ଭର କରୁଛି। ଏଇ ଦୁଇଟି ଆସନରେ ଜନତା କାହାକୁ ବାଛୁ।